ଭଲ ଲାଗିଲାନି ସାଂସାରିକ ଜୀବନ, ନିଜର 14 ପୁରୁଷଙ୍କୁ ପିଣ୍ଡଦାନ କରି ସନ୍ନ୍ୟାସୀ ହୋଇଗଲେ ଦୁଇ ଯୁବକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବଢ଼ିଆ ଓସ୍ତା ଗାଁର ଶ୍ରୀକାନ୍ତ ଆଚାର୍ଯ୍ୟ ଏବଂ ଛତ୍ରପୁର ନିକଟ ନାରାୟଣପୁର ଗାଁର ମହେନ୍ଦ୍ର ପଟ୍ଟନାୟକ ସାଂସାରିକ ଜୀବନକୁ ଜଳାଞ୍ଜଳି ଦେଇ ଆରମ୍ଭ କରିଛନ୍ତି ଆଧ୍ୟାତ୍ମିକ ଜୀବନ। ଶ୍ରୀକାନ୍ତ ପେଶାରେ ଜଣେ ଶିକ୍ଷକ ଭାବେ କାମ କରୁଥିଲେ। 2001 ମସିହାରେ ସେ ସନ୍ନ୍ୟାସୀ ଭାବେ ଦୀକ୍ଷା ଗ୍ରହଣ କରିଥିଲେ। ଗତ ଶିବରାତ୍ରିରେ ଉଭୟ ଶ୍ରୀକାନ୍ତ ଏବଂ ମହେନ୍ଦ୍ର ଉତ୍ତରାଖଣ୍ଡର ଋଷିକେଶଠାରେ ନିଜର 14 ପୁରୁଷଙ୍କ ପିଣ୍ଡଦାନ କରି ସନ୍ନ୍ୟାସୀ ହୋଇଛନ୍ତି। ଗୃହ ତ୍ୟାଗ କରିବା ସହିତ ଉଭୟ ଭିକ୍ଷାବୃତ୍ତି ଆପଣାଇଛନ୍ତି। ସନ୍ନ୍ୟାସୀ ହେବା ପରେ ଏବେ ଶ୍ରୀକାନ୍ତ ସ୍ୱାମୀ ରାମଦତ୍ତାନନ୍ଦ ସରସ୍ୱତୀ ଏବଂ ମହେନ୍ଦ୍ର ଗୁରୁ ଶରଣାନନ୍ଦ ସରସ୍ୱତୀ ଭାବେ ପରିଚିତ ହୋଇଛନ୍ତି। ଗାଁରେ ଉଭୟଙ୍କୁ ଲୋକ ଭବ୍ୟ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି।
ବିଶ୍ୱର କଲ୍ୟାଣ ପାଇଁ, ଆମ ଜଗତର ମଙ୍ଗଳ ପାଇଁ ଆଉ ସବୁ ଆଧ୍ୟାତ୍ମିକ ପରମ୍ପରା ଅନୁଷ୍ଠାନମାନଙ୍କ ମାଧ୍ୟମରେ ଯେଉଁ ଭାରତବର୍ଷକୁ ଉତ୍ତମ ଗଣତାନ୍ତ୍ରିକ ଶାନ୍ତି, ମୈତ୍ରୀ, ପ୍ରଗତି ମାଧ୍ୟମରେ ଆଧ୍ୟାତ୍ମିକତାର ସ୍ରୋତ ଫେରାଇ ଆଣିବା ପାଇଁ ଚେଷ୍ଟା କରାହେଉଛି, ସେ ଶଙ୍କରାଚାର୍ଯ୍ୟଙ୍କ ଦଶନାମୀ ସନ୍ନ୍ୟାସୀ ରୂପେ ପରମ୍ପରା ରୂପେ ଆମେ ସରସ୍ୱତୀ ପରମ୍ପରା ପରିଚିତ ହୋଇ ଗଲା ମହାଶିବରାତ୍ର 18/2/2023ରେ ଦୀକ୍ଷିତ ହେଲୁ। ସନ୍ନ୍ୟାସୀର ମୁଖ୍ୟ ବ୍ରତ ହେଲା ଜୀବର ଦୟା, ନାମରେ ବିଶ୍ୱାସ, ପରର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରି
ଜଗତର କଲ୍ୟାଣ କରିବା ପାଇଁ ସନ୍ନ୍ୟାସୀ ରୂପରେ ମୁଁ ଗତ 18/2/2023 ମସିହା ମହାଶିବରାତ୍ରି ଦିନ ଆମର ଶିବାନନ୍ଦ ଆଶ୍ରମଠାରେ ମୁଁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲି ଏବଂ ମୋର ଉଦ୍ଦେଶ୍ୟ ହେଲା, ମୁଁ କେବଳ ମାତ୍ର ସନ୍ନ୍ୟାସ ହେଇ ନିଜକୁ ନ୍ୟାସ କରି ଜଗତର କଲ୍ୟାଣ କରିବା ପାଇଁ ମୁଁ ପ୍ରୟାସ କରିବି ଏବଂ ଚେଷ୍ଟା ମଧ୍ୟ କରିବି। ଜଗତର କଲ୍ୟାଣ ହିଁ ସମସ୍ତଙ୍କର କଲ୍ୟାଣ।